ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବ ଭାରତ ବିକାଶର ଚିନ୍ତାଧାରାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ନେଇ ଆସୁଛନ୍ତି ନୂଆ ନୂଆ ଯୋଜନା। ଏହି କ୍ରମରେ 6 ଫେବୃଆରୀ 2019ରେ ପାରାଦୀପଠାରେ 13,000 କୋଟିରୁ ଅଧିକ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ ହେବାକୁ ଯାଉଛି, ଯାହାଫଳରେ ପାରାଦୀପ ହେବ ପୂର୍ବ ଭାରତର ଉର୍ଜାର ଦ୍ୱାର। ପାରାଦୀପ ବନ୍ଦରରେ ବହୁଦେଶୀୟ ବର୍ଥର ବିକାଶ ସହ ଇଣ୍ଡିଆନ୍ ଅଏଲ୍ର polypropylene plant, Paradip railway station ଭବନ ତଥା 18 ବାଙ୍କି RRIM CHP suppression ପ୍ରଣାଳୀ ଏବଂ 2000 କର୍ମଚାରୀ ଓ ଶ୍ରମିକଙ୍କ ପାଇଁ ବୀମା ଯୋଜନାର ମଧ୍ୟ ହେବ ଶୁଭାରମ୍ଭ। MEG plant ସହ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ପାରାଦୀପ ଓ କାମାକ୍ଷାନଗରଠାରେ ବିଭିନ୍ନ ଯୋଜନା ଏବଂ ପାରାଦୀପ ବନ୍ଦରରେ EQ 123 ବର୍ଥର ଯାନ୍ତ୍ରିକରଣ, ନୂଆ କୋଇଲା ବର୍ଥ ଭଳି ଅନେକ ଯୋଜନାମାନ ସହ 53 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ NH 200/23ରେ ତାଳଚେର କାମାକ୍ଷାନଗର ଡୁବୁରି ଚଣ୍ଡିଖୋଲ ରାସ୍ତାର 4 ଲେନ୍କରଣ କାମର ହେବ ଶିଳାନ୍ୟାସ। ଆସନ୍ତୁ ଏହି ଯୋଜନାମାନ ସହ ନୂଆ ଓଡ଼ିଶାରୁ ନୂଆ ଭାରତର ଉଦୟକୁ ସ୍ୱାଗତ କରିବା।
ଗୀତା ମେହେଟ୍ଟାଙ୍କ ପଦ୍ମଶ୍ରୀ ରାଜନୀତି। ବିଜେଡିର ଫାଇଦା ପାଇଁ ଗୀତା ଖେଳିଲେ ଗୋଟି, ତାହା ପୁଣି ବୁଝି ବିଚାରି। ଆଗକୁ ଆସୁଛି ନିର୍ବାଚନ, ଭାଇ ଫାଇଦାକୁ ଭଉଣୀ ଚିନ୍ତା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ନିରବଚ୍ଛିନ୍ନ ଭାବେ 19 ବର୍ଷ ଧରି ବହୁ ଦୁର୍ନୀତିରେ ଉବୁଟୁବୁ ହେଉଥିଲେ ବି ଯୁଦ୍ଧ ଭୂମିରେ କେହି ନଥିବାରୁ ଭାଇ ନବୀନ ପଟ୍ଟନାୟକ ଏକା ଏକା ବ୍ୟାଟିଂ କରୁଛନ୍ତି। କାଳେ ନବୀନ ବାବୁଙ୍କ ରାଜନୈତିକ କ୍ୟାରିୟର ଉପରେ ପ୍ରଭାବ ପଡ଼ିବ, ଖାସ୍ ସେଇଥିପାଇଁ ବିଜୁ ବାବୁଙ୍କ ଝିଅ ଗୀତା ମେହେଟା ପ୍ରତ୍ୟାଖ୍ୟାନ କଲେ ପଦ୍ମଶ୍ରୀ ପୁରସ୍କାର। କହିଲେ, ଭାରତ ସରକାର ମୁଁ ପଦ୍ମଶ୍ରୀ ପୁରସ୍କାର ପାଇବା ଯୋଗ୍ୟ ବୋଲି ବିଚାର କରିଥିବାରୁ ମୁଁ ଗଭୀର ଭାବେ ସମ୍ମାନ ବୋଧ କରୁଛି। କିନ୍ତୁ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏହାକୁ ସମସ୍ତେ ଭୁଲ ବୁଝିପାରନ୍ତି, ଯାହା ସରକାର ଓ ମୋ ପାଇଁ ଝିଞ୍ଝଟ ସୃଷ୍ଟି କରିପାରେ, ଯେଉଁଥିପାଇଁ ମୋତେ ପରେ ପସ୍ତେଇବାକୁ ପଡ଼ିପାରେ। ତେଣୁ ଗଭୀର ଦୁଃଖର ସହିତ ମୁଁ ଏହି ପୁରସ୍କାରକୁ ପ୍ରତ୍ୟାଖ୍ୟାନ କରୁଛି। 2019 ଜାନୁଆରୀ 25 ତାରିଖ ସନ୍ଧ୍ୟାରେ ନ୍ୟୁୟର୍କରୁ ଏଭଳି ଏକ ବିବୃତ୍ତି ଜାରି କରିଥିଲେ ଗୀତା ମେହେଟା। ବିଜୁ ପଟ୍ଟନାୟକଙ୍କ ଝିଅ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଗୀତାଙ୍କର ଏହି ନିଷ୍ପତ୍ତିକୁ ନେଇ ରାଜ୍ୟରେ ରାଜନୈତିକ ବିତର୍କ ସୃଷ୍ଟି ହୋଇଛି। ଅଣଓଡ଼ିଆ ପ୍ରକାଶକ ସନି ମେହେଟାକୁ ବିବାହ କରିଥିବା ଗୀତା ସ୍ୱାମୀଙ୍କ ସହିତ ବର୍ତ୍ତମାନ ଆମେରିକାରେ ବସବାସ କରୁଛନ୍ତି। 1970 ଦଶକରେ ସେ ବିବିସି ଓ ଅନ୍ୟ କେତେକ ଟେଲିଭିଜନ ସଂସ୍ଥା ପାଇଁ କାର୍ଯ୍ୟ କରିଥିଲେ। ସେହି ସମୟରେ ସେ ବାଂଲାଦେଶ ଯୁଦ୍ଧ ଉପରେ ଅନେକ ରିପୋର୍ଟ ଓ ପ୍ରାମାଣିକ ଚିତ୍ର ପ୍ରସ୍ତୁତ କରିଥିଲେ। ସେ ମୋଟ ଉପରେ 14ଟି ପ୍ରାମାଣିକ ଚିତ୍ରର ପ୍ରଯୋଜନା ଓ ନିର୍ଦ୍ଦେଶନା ଦେଇଛନ୍ତି। ସେହିପରି ସେ କର୍ମକଲା, ଏ River Sutra, Eternal Ganesh, Snakes and Ladders ଆଦି କେତେକ ପୁସ୍ତକ ରଚନା କରିଛନ୍ତି। 2019 ଜାନୁଆରୀ 26ରେ ଗଣତନ୍ତ୍ର ଦିବସ ପୂର୍ବରୁ ଭାରତ ସରକାର ଦେଶର ବିଭିନ୍ନ କ୍ଷେତ୍ରରେ ଅବଦାନ ପାଇଁ 94 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିବାକୁ ନିଷ୍ପତ୍ତି ଘୋଷଣା କରିଥିଲେ। ଏ ଘୋଷଣାର କିଛି ସମୟ ମଧ୍ୟରେ ଗୀତା ମେହେଟା ତାହାକୁ ଗ୍ରହଣ କରିବେ ନାହିଁ ବୋଲି ବିବୃତ୍ତି ଜାରି କରିଥିଲେ। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର।
ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବ ଭାରତ ବିକାଶର ଚିନ୍ତାଧାରାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ନେଇ ଆସୁଛନ୍ତି ନୂଆ ନୂଆ ଯୋଜନା। ଏହି କ୍ରମରେ 6 ଫେବୃଆରୀ 2019ରେ ପାରାଦୀପଠାରେ 13,000 କୋଟିରୁ ଅଧିକ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ ହେବାକୁ ଯାଉଛି, ଯାହାଫଳରେ ପାରାଦୀପ ହେବ ପୂର୍ବ ଭାରତର ଉର୍ଜାର ଦ୍ୱାର। ପାରାଦୀପ ବନ୍ଦରରେ ବହୁଦେଶୀୟ ବର୍ଥର ବିକାଶ ସହ ଇଣ୍ଡିଆନ୍ ଅଏଲ୍ର polypropylene plant, Paradip railway station ଭବନ ତଥା 18 ବାଙ୍କି RRIM CHP suppression ପ୍ରଣାଳୀ ଏବଂ 2000 କର୍ମଚାରୀ ଓ ଶ୍ରମିକଙ୍କ ପାଇଁ ବୀମା ଯୋଜନାର ମଧ୍ୟ ହେବ ଶୁଭାରମ୍ଭ। MEG plant ସହ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ପାରାଦୀପ ଓ କାମାକ୍ଷାନଗରଠାରେ ବିଭିନ୍ନ ଯୋଜନା ଏବଂ ପାରାଦୀପ ବନ୍ଦରରେ EQ 123 ବର୍ଥର ଯାନ୍ତ୍ରିକରଣ, ନୂଆ କୋଇଲା ବର୍ଥ ଭଳି ଅନେକ ଯୋଜନାମାନ ସହ 53 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ NH 200/23ରେ ତାଳଚେର କାମାକ୍ଷାନଗର ଡୁବୁରି ଚଣ୍ଡିଖୋଲ ରାସ୍ତାର 4 ଲେନ୍କରଣ କାମର ହେବ ଶିଳାନ୍ୟାସ। ଆସନ୍ତୁ ଏହି ଯୋଜନାମାନ ସହ ନୂଆ ଓଡ଼ିଶାରୁ ନୂଆ ଭାରତର ଉଦୟକୁ ସ୍ୱାଗତ କରିବା।
ବିରତି ପରେ ସ୍ୱାଗତ। ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରି ଭାରତୀୟ ଜନତା ପାର୍ଟିର ପୃଥ୍ୱୀରାଜ ହରିଚନ୍ଦନ ପ୍ରକାଶ କରିଛନ୍ତି, ରାଷ୍ଟ୍ରୀୟ ସମ୍ମାନକୁ ପ୍ରତ୍ୟାଖ୍ୟାନ କରିବା ରାଷ୍ଟ୍ରପ୍ରତି ଅପମାନ। ସମ୍ମାନ ଗ୍ରହଣ କରିବା ନ କରିବା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। କିନ୍ତୁ ଭାଇଙ୍କ ରାଜନୈତିକ ସ୍ୱାର୍ଥର ସୁରକ୍ଷା କରିବାକୁ ଯାଇ ପୁରସ୍କାର ଗ୍ରହଣ ନ କରିବା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ଗୀତା ମେହେଟାଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରିବାକୁ ନିଷ୍ପତ୍ତି ନେଇ ଭାରତ ସରକାର ବିଜେପି ଓ ବିଜେଡି ମଧ୍ୟରେ ଥିବା ସମ୍ପର୍କକୁ ପଦାରେ ପକାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସନ୍ତୁଷ୍ଟ କରିବା ପାଇଁ କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଗୀତାଙ୍କୁ ପୁରସ୍କାର ଦେବାକୁ ନିଷ୍ପତ୍ତି ନେଇଥିଲେ। ତେବେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜୁ ଜନତା ଦଳର ପ୍ରବକ୍ତା ପ୍ରତାପ ଦେବ କହିଛନ୍ତି ଯେ ଗୀତାଙ୍କ ବ୍ୟକ୍ତିତ୍ୱ ଓ ସାହିତ୍ୟ ପ୍ରତି ଅବଦାନକୁ ସ୍ୱୀକୃତି ଦେଇ କେନ୍ଦ୍ର ସରକାର ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ କରିଥିଲେ। ତାହାକୁ ସେ ଗ୍ରହଣ କରିବା ବା ନ କରିବା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଏଥିରେ କୌଣସି ଦଳର ଭୂମିକା ନାହିଁ। ଗୀତାଙ୍କ ପୁରସ୍କାର ସମ୍ପର୍କରେ କିନ୍ତୁ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାମ୍ବାଦିକମାନେ ତାଙ୍କୁ ଏ ସମ୍ପର୍କରେ ପ୍ରଶ୍ନ ପଚାରିବାରୁ ସେ ଇଂରାଜୀ ଭାଷାରେ କହିଥିଲେ, "I congratulate all Odias who get Padma Shri." ଅର୍ଥାତ୍ ପଦ୍ମ ପୁରସ୍କାର ପାଇଁ ମନୋନୀତ ହୋଇଥିବା ସମସ୍ତ ଓଡ଼ିଆମାନଙ୍କୁ ସେ ଅଭିନନ୍ଦନ ଜଣାଇଥିଲେ। କିନ୍ତୁ ଗୀତାଙ୍କ ନାମ ନେଇନଥିଲେ। ଜାଣିବା ଶୁଣିବା ମହଲରୁ ଜଣାପଡ଼ିଛି ଯେ ଗୀତା ମେହେଟା ଏହି ପୁରସ୍କାର ଗ୍ରହଣ କରିଥିଲେ ବିଜେପି ବିଜେଡି ସମ୍ପର୍କ ନେଇ ଚର୍ଚ୍ଚା ସୃଷ୍ଟି କରିବାର ଆଶଙ୍କା ଥିଲା। ଗୀତା ସମ୍ଭବତଃ ଏହି ଆଶଙ୍କା କରୁଥିଲେ। ସହଜରେ ତ ବିଜେପି ଓ ବିଜେଡି ମଧ୍ୟରେ ଭିତିରି ସମ୍ପର୍କ ରହିଛି ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ବିଜୁ ଜନତା ଦଳର ସାଂସଦମାନେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କର ଅନେକ ନୀତି ଓ ନିଷ୍ପତ୍ତିକୁ ସମର୍ଥନ ଜଣାଇଛନ୍ତି। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ, ରାଷ୍ଟ୍ରପତି ନିର୍ବାଚନ, ଜିଏସ୍ଟି, ସର୍ଜିକାଲ ଷ୍ଟ୍ରାଇକ୍ ଆଦି କେନ୍ଦ୍ରର ଅନେକ ନିଷ୍ପତ୍ତିକୁ ଖୋଦ୍ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନ ଜଣାଇଛନ୍ତି। ରାଜ୍ୟସ୍ତରୀୟ କଂଗ୍ରେସ ନେତାମାନେ ଏପରି ବାରମ୍ବାର ଅଭିଯୋଗ କରିଆସୁଥିଲେ। 2019 ଜାନୁଆରୀ 25 ତାରିଖରେ ଭୁବନେଶ୍ୱର ନିକଟସ୍ଥ ତମାଣ୍ଡୋ ପଡ଼ିଆରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବା ଅବସରରେ ନରେନ୍ଦ୍ର ନବୀନ ସମ୍ପର୍କକୁ ସମାଲୋଚନା କରିଥିଲେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ସେ କହିଥିଲେ, ଚୌକିଦାର ତ ଚୋର, ଏଠି ବି ଅନେକ ଚୋରି ହେଉଛି। ରାଫେଲ ଦୁର୍ନୀତି ନେଇ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରିବାକୁ ଯାଇ "ଚୌକିଦାର ହେ ଚୋର ହେ" ସ୍ଲୋଗାନ ବାହାର କରିଥିଲେ। ଓଡ଼ିଶାରେ ଚିଟ୍ଫଣ୍ଡ ଓ ଖଣି ଆଦି ଦୁର୍ନୀତି କଥା ଉଠାଇ ସେ କହିଥିଲେ ଯେ ଚୌକିଦାର ବଟନ ଟିପିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉଠୁଛନ୍ତି, ସେ ପୁଣି ବଟନ ଟିପିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବସୁଛନ୍ତି। କାରଣ ଚିଟ୍ଫଣ୍ଡ ଆଦି ଦୁର୍ନୀତି ଯୋଗୁଁ ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କ ରିମୋଟ ପ୍ରଧାନମନ୍ତ୍ରୀଙ୍କ ହାତରେ ରହିଛି। 2019 ସାଧାରଣ ନିର୍ବାଚନ ପରେ ଯଦି ନରେନ୍ଦ୍ର ମୋଦିଙ୍କୁ ସରକାର ଗଠନ ପାଇଁ ନବୀନ ପଟ୍ଟନାୟକଙ୍କ ସମର୍ଥନ ଆବଶ୍ୟକ ହୁଏ, ତେବେ ସେ ତାହା ଯୋଗାଇ ଦେବେ। ଏବେ ରାଜ୍ୟ ରାଜନୀତିରେ ଏପରି ଏକ ଧାରଣା ସୃଷ୍ଟି ହୋଇଛି। ଏଭଳି ପରିସ୍ଥିତିରେ ଗୀତା ମେହେଟା ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିବା ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଥାନ୍ତା। ତେଣୁ ସେ ନିଜ ସାନ ଭାଇ ନବୀନ ପଟ୍ଟନାୟକ ରାଜନୈତିକ ସ୍ୱାର୍ଥର ସୁରକ୍ଷା ପାଇଁ ଏହି ପୁରସ୍କାର ଗ୍ରହଣ କଲେନି ବୋଲି ଏକ ଧାରଣା ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଅନେକ ବିଳମ୍ବରେ ପଦ୍ମ ପୁରସ୍କାର ପାଇଁ ଗୀତାଙ୍କ ନାମ ଚୟନ କରାଯାଇଛି ବୋଲି କୁହାଯାଉଛି। ତାଙ୍କର କର୍ମକଲା ପୁସ୍ତକ ପ୍ରକାଶ ପାଇଥିଲା 1979 ମସିହାରେ। ସେ ବାଂଲାଦେଶ ଯୁଦ୍ଧର ସାମ୍ବାଦିକ ଥିଲେ 1971 ମସିହାରେ। ତାଙ୍କର ଅନ୍ୟ ଏକ ପୁସ୍ତକ ରାଜ ପ୍ରକାଶ ପାଇଥିଲା 1989ରେ। ଏ ରିଭର ସୂତ୍ର ପ୍ରକାଶ ପାଇଥିଲା 1993 ମସିହାରେ। ତେଣୁ ଏବେ 2019 ମସିହାରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ପାଇଁ ଚୟନ କରାଯିବା ଅନେକ ବିଳମ୍ବର କଥା ବୋଲି କୁହାଯାଉଛି। ସେହିପରି ବିଜେଡି ନେତାମାନେ ଗୀତାଙ୍କ ବାପା ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ସମ୍ମାନ ଦେବାକୁ ଦାବି କରି ଆସୁଛନ୍ତି। କିନ୍ତୁ ଏଥର ଭାରତ ସରକାର ନାନାଜୀ ଦେଶମୁଖ ଓ ଭୂପେନ ହଜାରିକାଙ୍କୁ ମରଣୋତ୍ତର ଭାବେ ଏବଂ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଭାରତରତ୍ନ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୋଦି ସରକାରଙ୍କର ପୂର୍ବୋଦୟ ନୀତି ଅନୁସାରେ ପଶ୍ଚିମବଙ୍ଗର ପ୍ରଣବ ମୁଖାର୍ଜୀ ଓ ଆସାମର ଭୂପେନ ହଜାରିକାଙ୍କୁ ଭାରତରତ୍ନ ସମ୍ମାନ ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଛି ବୋଲି କୁହାଯାଉଛି। ଏହି ଦୁଇ ନିଷ୍ପତ୍ତି ଯୋଗୁଁ ପଶ୍ଚିମବଙ୍ଗ ଓ ଆସାମରେ ଭାରତୀୟ ଜନତା ପାର୍ଟିର ସ୍ଥିତି ସୁଦୃଢ଼ ହେବ ବୋଲି ଆକଳନ କରାଯାଉଛି। ତେବେ ବାପା ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ନ ଦେଇ ଝିଅକୁ ପଦ୍ମଶ୍ରୀ ଦେବା ଯୋଗୁଁ ସମ୍ମାନ ଗ୍ରହଣୀୟ ହେଲା ନାହିଁ କି ଭାଇକୁ ରାଜନୀତିରେ ସହଯୋଗ କରିବା ପାଇଁ ସମ୍ମାନ ଗ୍ରହଣୀୟ ହେଲା ନାହିଁ, ତାହା ସମୟ କହିବ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବ ଭାରତ ବିକାଶର ଚିନ୍ତାଧାରାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ନେଇ ଆସୁଛନ୍ତି ନୂଆ ନୂଆ ଯୋଜନା। ଏହି କ୍ରମରେ 6 ଫେବୃଆରୀ 2019ରେ ପାରାଦୀପଠାରେ 13,000 କୋଟିରୁ ଅଧିକ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ ହେବାକୁ ଯାଉଛି, ଯାହାଫଳରେ ପାରାଦୀପ ହେବ ପୂର୍ବ ଭାରତର ଉର୍ଜାର ଦ୍ୱାର। ପାରାଦୀପ ବନ୍ଦରରେ ବହୁଦେଶୀୟ ବର୍ଥର ବିକାଶ ସହ ଇଣ୍ଡିଆନ୍ ଅଏଲର polypropylene plant, Paradip railway station ଭବନ ତଥା 18 ବାଙ୍କି RRIM CHP suppression ପ୍ରଣାଳୀ ଏବଂ 2000 କର୍ମଚାରୀ ଓ ଶ୍ରମିକଙ୍କ ପାଇଁ ବୀମା ଯୋଜନାର ମଧ୍ୟ ହେବ ଶୁଭାରମ୍ଭ। ଏମ୍ଇଜି ପ୍ଲାଣ୍ଟ ସହ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟର ପାରାଦୀପ ଓ କାମାକ୍ଷାନଗରଠାରେ ବିଭିନ୍ନ ଯୋଜନା ଏବଂ ପାରାଦୀପ ବନ୍ଦରରେ EQ 123 ବର୍ଥର ଯାନ୍ତ୍ରିକରଣ, ନୂଆ କୋଇଲା ବର୍ଥ ଭଳି ଅନେକ ଯୋଜନାମାନ ସହ 53 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ NH 200/23ରେ ତାଳଚେର କାମାକ୍ଷାନଗର ଡୁବୁରି ଚଣ୍ଡିଖୋଲ ରାସ୍ତାର 4 ଲେନ୍କରଣ କାମର ହେବ ଶିଳାନ୍ୟାସ। ଆସନ୍ତୁ ଏହି ଯୋଜନାମାନ ସହ ନୂଆ ଓଡ଼ିଶାରୁ ନୂଆ ଭାରତର ଉଦୟକୁ ସ୍ୱାଗତ କରିବା।